ଜମ୍ମୁରେ ବଡ଼ ହଲଚଲ ଏବଂ 8ଟି ମିସାଇଲ ଆଟାକ୍ କରିଛି ପାକିସ୍ତାନ, 3ଟି ଡ୍ରୋନ୍ ଆଟାକ୍ କରିଛି ପାକିସ୍ତାନ ଭାରତ ଉପରେ। ଏବଂ ପୂର୍ବରୁ ମଧ୍ୟ ଅନେକ କଥା ସାମ୍ନାକୁ ଆସିଛି, ଅନେକ ହଲଚଲ ମଧ୍ୟ ସାମ୍ନାକୁ ଆସିଛି। 15ଟି ସହର ଉପରେ ପାକ୍ର ଆକ୍ରମଣକୁ ମଧ୍ୟ ପଣ୍ଡ କରାଯାଇଥିଲା। ଲାହୋରରେ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଥିଲା ଭାରତ। ବର୍ତ୍ତମାନ ସମୟରେ 8ଟି ମିସାଇଲକୁ ମାରି ଖସାଇଛି ଭାରତ, 3ଟି ଡ୍ରୋନ୍କୁ ମାରି ଖସାଇଥିବା ସୂଚନା ମିଳୁଛି। ରୁଷ ନିର୍ମିତ ସୁଦର୍ଶନ ଚକ୍ର S-400 missile ସମସ୍ତ ଉଦ୍ୟମକୁ ବିଫଳ କରିଛି ଏବଂ ପଣ୍ଡ କରିଛି ପାକିସ୍ତାନର ଆକ୍ରମଣକୁ। ବର୍ତ୍ତମାନ ସମୟରେ ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି କର୍ଣ୍ଣେଲ ମହାପାତ୍ର। ଅଧିକ ଆଲୋଚନା କରିବା। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କର୍ଣ୍ଣେଲ ମହାପାତ୍ର, ଇଏ ବଡ଼ ଖବର, ଇଏ ବଡ଼ ହଲଚଲ ଜମ୍ମୁରେ, ଯେତେବେଳେ 8ଟି ମିସାଇଲକୁ S-400 ଭାରତର ମିସାଇଲ ବିଫଳ କରିଛି, ସମସ୍ତ ଉଦ୍ୟମକୁ ପଣ୍ଡ କରିଛି, ମାରି ଖସାଇଛି। ୟାକୁ ଆପଣ କେମିତି ଦେଖୁଛନ୍ତି? ଆଜିର ରାତି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଭାରତୀୟ ସେନା ପାଇଁ।
ନିଶ୍ଚିତ ଭାବେ, କାରଣ ପରଦିନ ଯୋଉ ଅପରେସନ ସିନ୍ଦୁର ହେଲା, ତା ପରଠୁ ପାକିସ୍ତାନ ଭାରତ ବିପକ୍ଷରେ ଯୋଉ ଗୋଟେ ଉପରେ ଗୋଟେ କାର୍ଯ୍ୟକ୍ରମ ଜାରି ରଖିଛି। ପ୍ରଥମେ ଏଲଓସିରେ ଯୋଉ ଫାୟାରିଂ ଜାରି ରଖିଲା, ତାପରେ ଏବେ ଆଜି ମଧ୍ୟ ସକାଳେ ବିମାନ ବନ୍ଦର ଗୁଡ଼ିକୁ ସେ ଟାର୍ଗେଟ କରି ଡ୍ରୋନ୍ ଏବଂ ରକେଟ ପ୍ରେରଣ କରିଥିଲା, ଯାହାକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ଖସାଇ ଦେଇଥିଲେ।
ସାର୍, ଇଏ ବଡ଼ ଖବର ମଧ୍ୟ ଆସୁଛି, ରାଜସ୍ଥାନର ଜୈସଲମେରରେ ମଧ୍ୟ ଆକ୍ରମଣ, ଡ୍ରୋନ୍ ହମଲା କରିଛି ପାକିସ୍ତାନ।
ଦେଖନ୍ତୁ, ଜୈସଲମେର ହଉଛି ରାଜସ୍ଥାନର ଶେଷ ରେଲୱେ ଷ୍ଟେସନ ଏବଂ ସେଠାରେ ଆମର ଏୟାରଫୋର୍ସର ଷ୍ଟେସନ ରହିଛି। ଏୟାରଫୋର୍ସର ବିମାନ ଗୁଡ଼ିକ ସେଠି ଥାଏ। ତେଣୁ ସେଇଟା ହିଁ ଜୈସଲମେର, ବାରମେର ସେଇ ଏରିଆରେ, ବୁଟାରୁ, ଲଙ୍ଗେୱାଲା, ତନୋଟ ସେଇ ଏରିଆଟା ହଉଛି ପାକିସ୍ତାନ ସନ୍ନିକଟ ଏରିଆ ଏବଂ ସେଠାରେ ମଧ୍ୟ ପାକିସ୍ତାନ ତାର କାର୍ଯ୍ୟକଳାପ ଜାରି ରଖିଛି ଏବଂ ଆଜି ଜାମ୍ମୁରେ
କିନ୍ତୁ ଯେତେ କାର୍ଯ୍ୟକଳାପ ବଢାଇଲେ ମଧ୍ୟ ପାକିସ୍ତାନ କୋଉଟା କୋଉଠି ତା କ୍ଷତିଗ୍ରସ୍ତ ହେଉଛି। ପାକିସ୍ତାନର ଯୋଉ ମିସାଇଲକୁ ମାରି ଖସାଉଛି ଭାରତ, F-16 ମାରି ଖସାଇଛି ଭାରତ। ବର୍ତ୍ତମାନ ସମୟରେ ପାକିସ୍ତାନର F-16କୁ ମାରି ଖସାଇଛି ଭାରତ ଜୈସଲମେରରେ।
ସେଇଟା ଗୋଟେ ବଡ କଥା। କିନ୍ତୁ ଯେଟା ହଉଛି ଆମର ସତୁଆରୀ ଯେଟା ଅଛି ଜମ୍ମୁରେ ଏବଂ ପଠାନକୋଟରେ ଗୋଟେ ଏୟାରବେସ୍ ଅଛି ଆମର ଏବଂ ଜମ୍ମୁରେ ମଧ୍ୟ ଏୟାରବେସ୍ ଅଛି। ପ୍ଲସ୍ ସେଠି ଆମର ରାଡାର ଷ୍ଟେସନ ଗୁଡ଼ିକ ମଧ୍ୟ ରହିଛି। ଏୟାର ରାଡାର ସିଷ୍ଟମ ସେଗୁଡ଼ିକ ମଧ୍ୟ ଜାମ୍ମୁରେ ରହିଛି। ସତୁଆରୀ ପାଖ ଅଞ୍ଚଳରେ ମଧ୍ୟ ଅନେକ ଗୁଡ଼ିଏ ଡିଫେନ୍ସ ଇନଷ୍ଟଲେସନ ଗୁଡ଼ିକ ରହିଛି। ତେଣୁ ଯୋଉ ପାକିସ୍ତାନ ବର୍ତ୍ତମାନ ଯୋଉଭଳି ଆକ୍ରମଣ ଚଲେଇଛି, ଯୋଉ ପ୍ରକାର ଡ୍ରୋନ୍ ଏବଂ ମିସାଇଲ ହମଲା କରୁଛି, ତାହା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ତାକୁ ଜବାବ ଦେଇଛୁ। ଆମର S-400 ଏବଂ ଅନ୍ୟାନ୍ୟ ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ସେଗୁଡ଼ିକ ନିଷ୍କ୍ରିୟ କରିଦେଇଛୁ ବା ଧ୍ୱଂସ କରିଛୁ। ତେଣୁ ବର୍ତ୍ତମାନ ପାକିସ୍ତାନର ମତିଗତି ଯାହା ଜଣାପଡୁଛି ଯେ ଏଟା ସେ ଫୁଲ ଫ୍ଲେଜେଡ ୱାର ଆଡ଼କୁ ଦର୍ଶାଉଛି। ବର୍ତ୍ତମାନ ଆଗକୁ କଣ ହବ କହିହେବନି, କାରଣ ବର୍ତ୍ତମାନ ଯଦି F-16 ବିମାନ ଯଦି ଧ୍ୱଂସ ପାଇଲା, ଯଦି ପାଇଥାଏ, ଯଦି ସେଟା ଠିକ ଘଟଣା, ସତ୍ୟର ଘଟଣା ହେଇଥାଏ, ତାହେଲେ ଏହା ଯୁଦ୍ଧର ଫୁଲ ଫ୍ଲେଜେଡ ୱାର ଆଡ଼କୁ ଆମେ
ଯୁଦ୍ଧର ପ୍ରାରମ୍ଭ କୁହାଯାଇପାରେ, ଯୁଦ୍ଧର ପ୍ରାରମ୍ଭ, ଯୁଦ୍ଧ ଆରମ୍ଭ ହେଇଗଲା।
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏଟା ଗୋଟେ ଫୁଲ ଫ୍ଲେଜେଡ ୱାର ଆଡ଼କୁ ଆଗଉଛି।
କିନ୍ତୁ ସାର୍, ଇଏ ଅନଡିକ୍ଲେୟାର୍ଡ ୱାର, ଯେଉଁଭଳି ଭାବରେ ଭାରତ ବାରମ୍ବାର କହି ଆସିଛି ଯେ ଭାରତ ଯୁଦ୍ଧ ଚାହୁଁନାହିଁ ଏବଂ ଯେତେବେଳେ ଅଧିକ ପାକିସ୍ତାନ ତୀବ୍ର ହେଉଛି, ସେତେବେଳେ ଭାରତ କୋଉଠି ନା କୋଉଠି ମୁହଁତୋଡ଼ ମଧ୍ୟ ଜବାବ ଦେଉଛି ଏବଂ ଭାରତ ଆନ୍ସର ଦେଉଛି। କିନ୍ତୁ ଇଏ ଗୋଟେ ଅନଡିକ୍ଲେୟାର୍ଡ ୱାର କୁହାଯାଇ ପାରିବ କି?
ନାଇଁ, ଅନଡିକ୍ଲେୟାର୍ଡ ତ ହବନି, କାରଣ ସେମାନେ ମାରୁଛନ୍ତି, ଆମେ ତାକୁ ଖସଉଛୁ ବା ଆମେ ତାକୁ ପ୍ରତିରୋଧ କରୁଛୁ। ତେଣୁ ତାକୁ ଆମେ ଅନଡିକ୍ଲେୟାର୍ଡ ବୋଲି କଣ କହିବା? ସେଟା ୱାର ହବ। ଆଉ ଏଟା ତ ଛା ଯୁଦ୍ଧ ନୁହେଁ, ଲୁଚି ଛପି ତ କାର୍ଯ୍ୟ ହଉନି। ଏଟା ହଉଛି ସିଧା ସେମାନେ ତାଙ୍କ ବିମାନ ପଠଉଛନ୍ତି, ଡ୍ରୋନ୍ ପଠେଇଲେ, ରକେଟ ପଠେଇଲେ, ମିସାଇଲ ପଠେଇଲେ। ତେଣୁ ସେଗୁଡ଼ିକ ସବୁ ଦୃଶ୍ୟମାନ। ତେଣୁ ଏଟା ତ କୌଣସି ଲୁଚି ଛପା କାର୍ଯ୍ୟ ନୁହେଁ। ତେଣୁ ବର୍ତ୍ତମାନ ଏଇ ଯୋଉ ଯଦି ପାକିସ୍ତାନର F-16 ଖସିଯାଇଛି ବା ଧ୍ୱଂସ ପାଇଛି, ତାହା ନିଶ୍ଚୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା।
ସାର୍, ଏପର୍ଯ୍ୟନ୍ତ "Pakistan escalated, Bharat is only responding", ଏକଥା କିଛି ସମୟ ପୂର୍ବରୁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ କହିଥିଲେ ଯେ "Bharat is only responding"। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଲାଣି, ଭାରତ ହମଲା କରିବ?
ଦେଖନ୍ତୁ, ଏଟା ଡିକ୍ଲେୟାର୍ଡ ମାନେ ଆମେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଲୁ ବୋଲି ତ ଡିକ୍ଲେୟାର ହେଇନି। ଯେମିତି 71 ୱାରରେ ଯେ "We are at war with Pakistan", 1971 December 3 ତାରିଖ ରାତି 12ଟା ବେଳେ ଘୋଷିତ ହେଇଥିଲା। ସେଟା ଯଦିଓ ଘୋଷିତ ହେଇନାହିଁ, ଆପଣ କହିପାରିବେ ଯେ ସେଟା ଘୋଷିତ ହେଇନାହିଁ, କିନ୍ତୁ ଏଟା ଯୁଦ୍ଧ ଆଡ଼କୁ, ଫୁଲ ଫ୍ଲେଜେଡ ୱାର ଆଡ଼କୁ ଆଗଉଥିବାର ଦୃଶ୍ୟମାନ ହେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଦେବାକୁ ଚାହିଁବି। ଆମ ସହିତ କର୍ଣ୍ଣେଲ ମହାପାତ୍ର ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଇଏ ବଡ଼ ହଲଚଲ, ବଡ଼ ଖବର, ପାକିସ୍ତାନର F-16 ମାରି ଖସାଇଲା ଭାରତ। ଲଗାତାର ଭାବରେ ଏହି ଆଟାକ୍ ଜାରି ରହିଛି। 8 ମିସାଇଲକୁ ମାରି ଖସାଇଛି ଭାରତ। ଭାରତର S-400 missile ସବୁ ଆକ୍ରମଣକୁ ପଣ୍ଡ କରିଛି, ସବୁ ଆକ୍ରମଣକୁ ବିଫଳ କରିଛି ଏବଂ ବର୍ତ୍ତମାନ ସମୟରେ ରାଜସ୍ଥାନର ଜୈସଲମେରରେ ମଧ୍ୟ ଡ୍ରୋନ୍ ଆଟାକ୍ କରିଛି ପାକିସ୍ତାନ, ଯାହାକୁ ଭାରତ ମଧ୍ୟ ମୁହଁତୋଡ଼ ଜବାବ ଦେଉଛି। ପାକିସ୍ତାନର F-16କୁ ମାରି ଖସାଇଲା ଭାରତ। ଇଏ ବଡ଼ ହଲଚଲ ଜମ୍ମୁ କାଶ୍ମୀରରେ ଏବଂ ଏଲଓସିରେ ମଧ୍ୟ ଲଗାତାର ଭାବରେ ଫାୟାରିଂ ଜାରି ରହିଛି। ଆ ଭିତରେ ଇଏ ଖବର ଆସି ସାମ୍ନାକୁ ପହଞ୍ଚୁଛି ଯେ ଜମ୍ମୁରେ ଇଏ ବଡ଼ ହଲଚଲ, ଜମ୍ମୁରେ ଇଏ ବଡ଼ ପରିସ୍ଥିତି, ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି, ଯାହାକୁ ମୁହଁତୋଡ଼ ଜବାବ ଦେଉଛି ଭାରତ।